Welcome back to my YouTube channel BK Gulu. Friends, ଆଜିର ବ୍ଲଗ୍ରେ ଅଛି ଆମ ୱେଷ୍ଟ ହଷ୍ଟେଲର ଜଣେ ଛାତ୍ର ଆଜି ଖୋଲିଛି ୟୁଟ୍ୟୁବ୍ ଚ୍ୟାନେଲ। ତେବେ ତାଙ୍କ ଚ୍ୟାନେଲରେ ସେ ପ୍ରଥମ ଭିଡ଼ିଓ ଆଜି ପକେଇଛନ୍ତି। ଆଉ ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ଏଠାରେ ବସିଛନ୍ତି, ସେ ହେଉଛନ୍ତି ଭବାନୀ ଶଙ୍କର ରାଉତ। ତେବେ ଭବାନୀଙ୍କ ମୁହଁରୁ ଜାଣିବା ତାଙ୍କ ଚ୍ୟାନେଲର ନାମ କ'ଣ ରଖିଛନ୍ତି ସେ, ଆଉ କେଉଁ ଟାଇପ୍ର ସବୁ ଭିଡ଼ିଓ ସେ ପକେଇବେ, ତାଙ୍କର କଣ୍ଟେଣ୍ଟ କ'ଣ ରହିବ। ତେବେ ଆସନ୍ତୁ, ଭବାନୀଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭବାନୀ, ତମେ ତ ଆଜି ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛ, କ'ଣ ନାଁ ଦେଇଛ ୟୁଟ୍ୟୁବ୍ ଚ୍ୟାନେଲ ନାଁ? ତମେ ଆମ ଦର୍ଶକଙ୍କୁ କୁହ।
ହାଏ ଗାଇଜ୍, ମୁଁ ହେଉଛି ଭବାନୀ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି I art extra. ସେ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ସମସ୍ତ ଭିଡ଼ିଓ ଦେଖିବେ। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣ ପାଇପାରିବେ ଭିଡ଼ିଓ ଲାଇକ୍ ମିଷ୍ଟେରିୟସ୍ ମିଥ୍ସ, ମାନେ paranormal activities about etcetera etcetera, ଏଇସବୁ ଭିଡ଼ିଓ ଆପଣ ପାଇପାରିବେ।
ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, I art extra ଆମ ଭବାନୀ ଯେ ଅଛନ୍ତି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ତାଙ୍କର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିପାରିବ। ତେବେ ଭବାନୀ, ଯେଉଁ କହିଲେ ଆପଣ ମିଷ୍ଟ୍ରିୟସ୍ ଯେମିତି ପଡ଼ିବ ଆପଣଙ୍କର ଭିଡ଼ିଓ, ତ ଆଜି ଆପଣ ପକେଇଥିଲେ ବୋଧେ, ପକେଇଥିଲେ ଆଲବର୍ଟ ଆଇନଷ୍ଟାଇନଙ୍କର 10ଟା ଫ୍ୟାକ୍ଟ।
ଆଲବର୍ଟ ଆଇନଷ୍ଟାଇନ।
ବର୍ତ୍ତମାନ କେତେଟା ଭ୍ୟୁଜ୍ ଗଲାଣି?
ବର୍ତ୍ତମାନ ସୁଦ୍ଧା 80ଟା ଭ୍ୟୁ ଯାଇଛି ଆଉ 20 ଜଣ ସବସ୍କ୍ରାଇବର।
ତେବେ ଫ୍ରେଣ୍ଡସ୍, ଜାଣିପାରୁଥିବେ, ଫ୍ୟାକ୍ଟ ଯେଉଁମାନେ ଯେଉଁ ହିଷ୍ଟ୍ରି କଥା ଲୋକମାନେ ଟିକେ ଦେଖିବାକୁ ବା ଜାଣିବାକୁ ଭଲ ପାଆନ୍ତି, ତାଙ୍କର ଭିଡ଼ିଓଟା ମାତ୍ର 2 ଘଣ୍ଟା କି ଅଢ଼େଇ ଘଣ୍ଟା ହେବ। ସକାଳେ ସେ ପକେଇଥିଲେ, ଏପର୍ଯ୍ୟନ୍ତ 80ଟା ଭ୍ୟୁ ଯାଇଛି। ମୁଁ ଯେତେବେଳେ ଦେଖୁଥିଲି 76ଟା ହେଇଥିଲା, ଏବେ 80ଟା ଯାଇଛି କହୁଛନ୍ତି। ଆଉ ସବସ୍କ୍ରାଇବର ଧୀରେ ଧୀରେ ବଢ଼ିବେ, କିଛି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ 12ଟା 12:30 ହେଲାଣି, ଆସନ୍ତୁ, ଅବିନାଶ ଖାଇବା ଆଣିସାରିଛି, ଅବିନାଶ ପାଖକୁ ଯିବା। ଏ ଅବିନାଶ, ସେ ଖାଇବା ଆଣିସାରିଛି। ଆଉ କ୍ୟାମେରା ପର୍ସନ, ଆସ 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 ଆସ। ଆରେ ଭାଇ, କଣ ଖାଇବା ଦେଇଛନ୍ତି ଆଜି ପୁରା ଖାଇବା।
ଆଜି ଜଣେ ପାଗଳ ଭଳିଆ ହଉଛି, ସେ ହେଲା ସେଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି।
ତେବେ
ରିଆକ୍ସନ ଆଜି ଦେଖିବି ଆପଣଙ୍କ ଭଳିଆ।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କଣ କଣ ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଭାତ ତ ରହିଛି, ଭାତ ସହିତ ଡାଲି ଦେଇଛନ୍ତି, ମୁଗ ଡାଲି, ତା ସହିତ ଆପଣଙ୍କର ସାଲାଡ ରହିଛି, ତା ସହିତ ପୋଟଳ ଆଳୁ ଭଜା ରହିଛି। ଇଏ ହେଉଛି ଆଜିର ହେଉଛି ଲଞ୍ଚରେ ଏଇଆ ରହିଛି ଆମ ୱେଷ୍ଟ ହଷ୍ଟେଲରେ। ବାକି ଭାବୁଛି ଡିନରରେ ଆଜି ଭଲ ଖାଇବା ଦେବେ। ଇଏ ତ ଭଲ ଖାଇବା, କିନ୍ତୁ ଡିନରରେ ମେ ବି ଆଜି ଶନିବାରରେ ଅଣ୍ଡା କରନ୍ତି ବୋଧେ, ନା କଣ କରନ୍ତି? ଆଜି ଶନିବାର କଣ କରିବେ? ଆଜି ଭଗବାନ ଜାଣନ୍ତି। ଆରେ ମୁଁ କଣ ଭଗବାନ ନା କଣ ମୁଁ ଜାଣିନି।
ନା।
ମୁଁ ଭଗବାନ ନୁହେଁ। ତେବେ ଫ୍ରେଣ୍ଡସ୍, ଆମକୁ ଜଣା ନାହିଁ ଶନିବାର କଣ ହବ। ଯିଏ ଆମର ଅଛନ୍ତି ମାର୍କେଟର, ସେ ତାଙ୍କର ଯାହା ଆଣି ସେଇଆ ହବ। ହଁ, ଏପଟେ ଆଉ ଜଣେ ଆସିଲେଣି ଆମର। ତେବେ ଏପଟେ ଆଉ ଜଣେ ୟୁଟ୍ୟୁବର ଆମ ସହିତ ଆସି ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପ୍ରତାପ କୁମାର ବେହେରା। ସେ ନିଜକୁ କ୍ୟାମେରା ଆଗରେ ଆଣିବା ପାଇଁ ସବୁବେଳେ କୁଣ୍ଠାବୋଧ। ତାଙ୍କର ବି ଚ୍ୟାନେଲ ଅଛି, କିନ୍ତୁ ସେ କେବଳ ବିଜିଏମ୍ ଗୁଡାକୁ ମାନେ ଏଡିଟ୍ କରିକି କେବଳ ପକାନ୍ତି। ତାଙ୍କର କେତେବେଳେ ଫେସ୍ ଲୋକମାନେ ଦେଖିନାହାନ୍ତି। ଆଉ ତାଙ୍କ ଚ୍ୟାନେଲର ନାଁ ଆମେ ତାଙ୍କ ପାଖରୁ ଜାଣିବା। ତ ପ୍ରତାପ, ତୁମ ଯୋଉ ରହିଛି ୟୁଟ୍ୟୁବର ଚ୍ୟାନେଲର ନାଁ, ସେଟା ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆଉ ତା ସହିତ
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ୟୁନିକ୍ ରିଙ୍ଗଟୋନ୍। ଏଥିରେ 100ରୁ ଏକ ବିଜିଏମ୍ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆପଣ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଏବଂ ଦେଖି ଆପଣଙ୍କୁ ଭଲ ଲାଗିବ ଆଶା କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରାଣୀ ପଣ୍ଡା ଭଳିଆ ଷ୍ଟ୍ରେସ୍ ମାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା, ଯେହେତୁ 12ଟା 12:30 ହେଲାଣି। ଓମ୍ ଆଣିଥିଲା ତାଙ୍କ ଘରୁ ଇଏ ଶୁଦ୍ଧ ଗାଈ ଘିଅ। ତେବେ ଆମେ ସମସ୍ତେ ଟିକେ ଟିକେ ପକେଇ ଦଉ। ସେ ତ ନାହିଁ, ସେ ଯାଇଛି ତାଙ୍କ ଘରକୁ।
ନା, ମୁଁ ପକେଇବି।
ମୁଁ ପକେଇ ଦେଇଛି, ତମେ ନିଅ। ଘିଅ ପକେଇକି ଭାତ ଖାଇଲେ କିନ୍ତୁ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ତାର ଟେଷ୍ଟ ଅଲଗା।
ଟେଷ୍ଟ ଗୋଟେ ଅଲଗା ପୁରା।
ଭବାନୀ?
ଆଜ୍ଞା।
ଘିଅ
ମୁଁ ସବୁବେଳେ ଘରେ ବା ଦେଶୀ ଘିଅ ପକେଇ ଖାଏ।
ତାପରେ ଆଳୁ ଛେଚା ସହିତ ଖାଇବ ତମେ, ଆଉ ତା ଟେଷ୍ଟ।
ହଁ, ଆଳୁ ଛେଚା ସହିତ ବହୁତ ବଢିଆ ଲାଗେ।
ଖାଇବା ଆରମ୍ଭ କରିବା, ମତେ ଭାରି ଭୋକ।
ଭବାନୀ କି ଭାରି ଭୋକ ହେଲାଣି। ଭବାନୀ ତାର ଘିଅ ପକେଇ ଦେଇ ଖାଇଲାଣି। ଏପଟେ ଅବିନାଶ କହିଲାଣି, ମତେ ବି ଭୋକ ଲାଗିଲାଣି। ହଉ ଅବିନାଶ ବାବୁ।
ପ୍ରତାପ ଗୁଳେଇ ଦବ ଘିଅ ପକେଇ ଭଗା ନାହିଁ, ପୁରା ନମ୍ବର ୱାନ୍ ଟେଷ୍ଟ ତାର ଅଛି। ପ୍ରତାପ ହାତରେ ଭଗା ନାହିଁ, ଯାଦୁ ଅଛି।
ଆଉ ପ୍ରତାପ, ତମ ଯୋଉ ୟୁନିକ୍
ଲୁଣ ଅଛି ନା?
ଲୁଣ ଆପଡ଼। ୟୁନିକ୍ସ ରିଙ୍ଗଟୋନର କେତେ ତଥାପି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ଗଲେଣି?
ପାଖାପାଖି 1.3K।
ଆଉ କେତେଟା ମାନେ ଯୋଉ ୱାଚ୍ ଟାଇମ୍ ଗଲାଣି ଜାଣୁଛ କି?
ୱାଚ୍ ଟାଇମ୍ ନା ଜାଣିନି, ଆଉ ଦେଖିତେ ପଡ଼ିବ।
ତାଙ୍କର ପ୍ରାୟ ଭିଡ଼ିଓ ହାଏଷ୍ଟ ତାଙ୍କର ଯାଇଛି ବୋଧେ 80K ଯାଇଛି ତାଙ୍କର ହାଏଷ୍ଟ ଗୋଟେ ୟୁଟ୍ୟୁବ୍ ଗୋଟେ ସେ ବିଜିଏମ୍, ଗୋଟେ ଛୋଟ ବିଜିଏମ୍ରେ।
80K।
RRR BGM ବୋଧେ।
RR triple R।
ଲୁଣ।
ଭଲ।
ଲୁଣ ନା ବଢ଼ିଆ।
ତ ଫ୍ରେଣ୍ଡ, ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ରଖୁଛୁ।
ଲୁଣ ଖାଇଦେଲା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you, Jay Jagannath.